ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ରାସ୍ତା କେମିତି ଜାମ୍ ଅଛନ୍ତି ଦେଖନ୍ତୁ। ଅଛନ୍ତି ନ ସରି, ରାସ୍ତା ଜାମ୍ ଅଛି। କେତେ ସମ୍ମାନ ଦଉଛି ଆଜି ମୁଁ ଆମ ରାସ୍ତାକୁ ବି କହୁଛି ଜାମ୍ ଅଛନ୍ତି।
ବନ୍ଦେ ବନ୍ଦେ ବନ୍ଦେ।
ମାତରମ୍। ମାତରମ୍। ମାତରମ୍।
କାର୍ଯ୍ୟକ୍ରମ ସମାପ୍ତ।
ଜୟ ହିନ୍ଦ, ଭାରତ ମାତା କି ଭାରତ।
ଜୟ। ହ୍ୟାଲୋ ଫ୍ରେଣ୍ଡସ୍, ଭାରତ ମାତା କି ଜୟ। ଆଉ ପ୍ରଥମେ ଆପଣମାନଙ୍କୁ ଆମ ଚ୍ୟାନେଲ୍ ପ୍ରିନ୍ସ ରିଟର୍ନକୁ ସ୍ୱାଗତ। ଆଉ ତା ସହିତ ଆପଣମାନଙ୍କୁ ଆଜି 75ତମ ସାଧାରଣତନ୍ତ୍ର ଦିବସର ବହୁତ ସାରା ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଆମେ ପାଳିବାକୁ ଯାଉଛୁ ସାଧାରଣତନ୍ତ୍ର ଦିବସ। ଆଉ ଆଜି ଆସି ପ୍ରଥମେ ଆମେ ପହଞ୍ଚିଛୁ ବିଜେପି ପାର୍ଟି ଅଫିସ, ଭୁବନେଶ୍ୱର ସ୍ଥିତ ବିଜେପିର ପାର୍ଟି ଅଫିସ ସାମ୍ନାରେ, ଯେଉଁଠି ଆଜି ସମସ୍ତ ନେତାବୃନ୍ଦ, ସାଧାରଣ କର୍ମକର୍ତ୍ତା, ସାଧାରଣ ଜନତା ସମସ୍ତେ ଆସି ଉପଲବ୍ଧ ହେଇସାରିଛନ୍ତି ଏଠାରେ। କିଛି ସମୟ ମଧ୍ୟରେ ଏଠି ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ପାଳନ ହେବ। ଏହା ସହିତ ଏଠୁ ହେଲା ପରେ ଆମେ ଅଲଗା ଯେଉଁ ଯେଉଁ ଜାଗା ସବୁ କଭର କରିବୁ, ଆପଣମାନଙ୍କୁ ସାଙ୍ଗରେ ନେଇକି ଯିବୁ। ତା ସହିତ ସେଥିପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇଥାନ୍ତୁ। କିଛି ସମୟ ପରେ ଆମେ ଦେଖିବା ଏଠିକାର ପତାକା ଉତ୍ତୋଳନ କାର୍ଯ୍ୟକ୍ରମ।
Stay tune guys.
Hello hello.
ବନ୍ଧୁମାନେ, ବର୍ତ୍ତମାନ ଆମେ ଅଛୁ ବିଜେପି ଭୁବନେଶ୍ୱର ସ୍ଥିତ ବିଜେପି ପାର୍ଟି ଅଫିସ କାର୍ଯ୍ୟାଳୟ ସାମ୍ନାରେ। ଏଠି ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ବର୍ତ୍ତମାନ ସଂଗଠିତ ହେବାକୁ ଯାଉଛି। ଆମେ ଆଭେଲେବୁଲ୍ ଏଠି ଅଛି।
ଆଜିର ଏଇ
ମୁଖ୍ୟ ଅତିଥିଙ୍କୁ ବର୍ତ୍ତମାନ ଆମନ୍ତ୍ରିତ କରାଯିବ ପତାକା ଉତ୍ତୋଳନ ପାଇଁ। ଆପଣ ଦେଖିପାରୁଥିବେ, ପୁରା
ଗଣତନ୍ତ୍ର ଦିବସ ଅବସରରେ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି।
ସମସ୍ତେ ପ୍ରସ୍ତୁତ।
ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଅନୁରୋଧ, ଆମେ ଶୃଙ୍ଖଳାର ସହିତ ନିଜ ନିଜ
22 ତାରିଖ ଦିନ ଏଠି।
ଆମେ ବର୍ତ୍ତମାନ ଆସିଛୁ ଭାରତୀୟ ଜନତା ପାର୍ଟି ଅଫିସରେ ସେଲିବ୍ରେସନ ହେଉଛି।
ଆମେ ସମସ୍ତ କାର୍ଯ୍ୟକର୍ତ୍ତା ମାନେ ସାମ୍ନାକୁ ବଢ଼ିଯିବା।
ସେଇଟା ଯୋଉ କହୁଥିଲି, ଯୋଉଟା ତ ଭଲସେ କହିଥିଲି ତ ହଠାତ୍ ପୁଣି।
ନିର୍ଦ୍ଧାରିତ ସମୟ ଅନୁସାରେ ଆମର ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ। ଆମର ସବୁଠୁ ମହାମନ୍ତ୍ରୀ ସମ୍ମାନନୀୟ ରମେଶ ଭାଇଙ୍କୁ ଅନୁରୋଧ କରୁଛି, ସେ ବି ପତାକା ମଣ୍ଡଳ ପାଖକୁ ଆସିବେ ଏବଂ ଆଜିର ଏହି କାର୍ଯ୍ୟକ୍ରମର ପତାକା ଉତ୍ତୋଳନ ପାଇଁ।
ଜୟ ମାତରମ୍। ମନାଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗା, ବିନ୍ଧ୍ୟ ହିମାଚଳ ୟମୁନା ଗଙ୍ଗା, ଉଚ୍ଚଳ ଜଳଧି ତରଙ୍ଗା, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
ଜୟ। ଜୟ। ଜୟ।
ବନ୍ଦେ ବନ୍ଦେ ବନ୍ଦେ।
ମାତରମ୍। ମାତରମ୍। ମାତରମ୍।
ଆଜିର ଏହି ପବିତ୍ର ଦିବସରେ।
ଏ ସମ୍ବିଧାନ ତାଙ୍କ ଟିମ୍ ସମ୍ବିଧାନ ପ୍ରଣୟନ କରିଥିଲେ। ସମ୍ବିଧାନ ପ୍ରଣୟନର 75 ବର୍ଷ ଅବସରରେ ଆଜି ଆମେ ଦେଶର ଲୋକଙ୍କର ଦେଶ ପ୍ରତି ସମର୍ପଣ ଏବଂ ରାଷ୍ଟ୍ରୀୟ ମନୋଭାବ ଆମକୁ ଏଭଳି ଏକ କଷ୍ଟଲବ୍ଧ ସ୍ୱାଧୀନତା କରିବାରେ ସଫଳ ହେଇଛି। ଆମେ ସମସ୍ତେ ଜାଣୁ ଯେ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ନେତୃତ୍ୱରେ ଏ ସମ୍ବିଧାନ ତାଙ୍କ ଟିମ୍ ସମ୍ବିଧାନ ପ୍ରଣୟନ କରିଥିଲେ। ସମ୍ବିଧାନ ପ୍ରଣୟନର 75 ବର୍ଷ ଅବସରରେ ଆଜି ଆମେ ଦେଶର ବିଧି ବ୍ୟବସ୍ଥାକୁ ବହୁତ ଶକ୍ତିଶାଳୀ କରିଛୁ ଏବଂ ସମସ୍ତେ ଏ ବ୍ୟବସ୍ଥାକୁ ଆଗକୁ ନେବାର ପ୍ରୟାସ। ଆଜି ଆମ ଦେଶର ପରିସ୍ଥିତି ପରିବର୍ତ୍ତନ ଆଡ଼କୁ ଯାଉଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆଜି G20 ଆଜି ଭାରତର ପ୍ରତିଷ୍ଠା ବିଶ୍ୱରେ ବଢ଼େଇଛି। ବିଶ୍ୱ ନେତୃତ୍ୱ ଆଜି ନରେନ୍ଦ୍ର ମୋଦିଙ୍କୁ ସ୍ୱୀକାର କରିଛି। ଚନ୍ଦ୍ରଯାନ ପରଠୁ ଆମ ସମସ୍ତଙ୍କର ଆତ୍ମବିଶ୍ୱାସ।
ସୁହାସିନୀ ସୁମଧୁରଭାଷିନୀ ସୁଖଦାं वरदां मातरं वन्दे मातरं वन्दे मातरं। भारत माता की जय। वन्दे वन्दे।
ଦେଶଭକ୍ତମାନେ ଭାରତବର୍ଷକୁ ସ୍ୱାଧୀନ କରିବାରେ ସମର୍ଥ ହେଇଥିଲେ। ବହୁ ଲୋକଙ୍କର ଜୀବନ ଯୌବନ ସ୍ୱାଧୀନତା ସଂଗ୍ରାମରେ ଲାଗିଥିଲା। ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ବୋଷଠୁ ଆରମ୍ଭ କରି ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ, ଓଡ଼ିଶାର ବାଜି ରାଉତ, କୋମଳମତି ଶିଶୁ ପର୍ଯ୍ୟନ୍ତ ଏ ସ୍ୱାଧୀନତା ସଂଗ୍ରାମରେ ଅଗଣିତ ଲୋକଙ୍କର ଦେଶ ପ୍ରତି ସମର୍ପଣ ଏବଂ ରାଷ୍ଟ୍ରୀୟ ମନୋଭାବ ଆମକୁ ଏଭଳି ଏକ କଷ୍ଟଲବ୍ଧ ସ୍ୱାଧୀନତା ଓଡ଼ିଶାର ଲୋକମାନଙ୍କୁ ଆଜି 3 କୋଟି 26 ଲକ୍ଷ ପରି ଲୋକଙ୍କୁ ଆଜି ଏଠି ମାଗଣା ଚାଉଳ ଦେବାକୁ ପଡ଼ୁଛି। ଏ ଦୁରାବସ୍ଥାକୁ ଦୂର କରିବା ପାଇଁ ଆମେ ସମସ୍ତେ ଜଣେ ଜଣେ ଦାୟିତ୍ୱବାନ କାର୍ଯ୍ୟକର୍ତ୍ତା ଏ ବିଷୟକୁ ଆମେ ସମସ୍ତେ ଅନ୍ତଃକରଣରେ ରଖିବା, ହୃଦୟ ରଖିବା, ଆତ୍ମବିଶ୍ୱାସ ଗଢ଼ିବା, ସଂଘର୍ଷ କରିବା। ଏ ସାଧାରଣତନ୍ତ୍ର ଦିବସ ନିରାଶ ହତାଶ ହେବାର ଦିନ ନୁହେଁ, ଏ ଆତ୍ମବିଶ୍ୱାସର ଦିନ। ସଂକଳ୍ପ ନେଇକି ଯିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର। ଭାରତ ମାତା କି ଜୟ, ବନ୍ଦେ ମାତରମ୍।
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ବନ୍ଦେ ବନ୍ଦେ ବନ୍ଦେ।
ବହୁତ ବହୁତ ଧନ୍ୟବାଦ ସମ୍ମାନନୀୟ ରାଜ୍ୟ ସଭାପତି ମହୋଦୟ। ବର୍ତ୍ତମାନ ଆମେ ସମସ୍ତେ
ଲେଙ୍କା ବାବୁ ବର୍ତ୍ତମାନ ଅଛନ୍ତି ଆମର ଛୋଟବେଳର କିଛି ମେମୋରିକୁ ତାଜା କରିବା ଆମେ ତାଙ୍କ ସହିତ।
ସିଓ ବୁନ୍ଦି ଯାହା ପାଇଁ ସେତେବେଳେ ତ ଦେଶର ମାନେ ମାନ୍ୟତା ଏତେ ବୁଝିନଥିଲୁ, ରାଷ୍ଟ୍ରୀୟ ପର୍ବ କ'ଣ, ଅଗଷ୍ଟ 15 କ'ଣ। ଆରେ ବୁନ୍ଦି କାଇଁ?
ବୁନ୍ଦି ଅଛି ତା ଭିତରେ।
ଓହୋ, ଏଇ ସିଓ ବୁନ୍ଦି ଖାଇବାକୁ ଯାଉଥିଲୁ ସ୍କୁଲକୁ, ହଁ କି ନାଇଁ କହିଲ?
ନାଇଁ, ସେତେବେଳେ ପିଲାବେଳେ ବି ତ ମୁଁ ମାନେ ଉଦ୍ବୋଧନ ଦେବା ସହିତ ମୁଖ୍ୟମନ୍ତ୍ରୀ ମାନେ ମୁଖ୍ୟ ଅତିଥିଙ୍କୁ ଆମନ୍ତ୍ରଣ କରିବା ପାଇଁ ମୁଁ ଯାଉଥିଲି ସବୁବେଳେ ସ୍କୁଲରେ, ସବୁବେଳେ ଆଗ ଧାଡ଼ିରେ ରହୁଥିଲି।
ତମେ ଟିକେ ଆମର ବେଶୀ ପ୍ରତିଭାଶାଳୀ ଷ୍ଟୁଡେଣ୍ଟ ଥିଲ।
ତ ସେତେବେଳେ ବି ସେଇ ସେଉ ବୁନ୍ଦି ପ୍ରତି ଯେତିକି ଆକର୍ଷଣ ନଥିଲା, ଏ ସ୍ୱାଧୀନତା ଗଣତନ୍ତ୍ର ଦିବସ ପାଳିବା ଅଧିକା, ତାଠୁ ଅଧିକା ଇଣ୍ଟରେଷ୍ଟ ଥିଲା। ତ ଶନିବାର ଦିନ ସ୍କୁଲ ଥାଇକି ବି ଲେଟ୍ରେ ଉଠୁଥିଲୁ, କିନ୍ତୁ ଜାନୁଆରୀ 26 ଅଗଷ୍ଟ 15ରୁ ସକାଳ 5ଟାରୁ ଉଠିକି ରେଡ଼ି ହେଇଯାଉଥିଲୁ
ହଁ, ଏଇଟା ସତ କଥା। ସକାଳ ତା ପୂର୍ବ ଦିନ ସୁ ସଫା ହେଇଯିବ ଧଳା ଧଳାଟା।
ଚେରି ଦେଇକି।
ଖାଇବା।
ବିଜେପି ପାର୍ଟି ଅଫିସରେ ସାଧାରଣତନ୍ତ୍ର ଦିବସ ପାଳନର ଉତ୍ସବ। ଏଠି ପ୍ରିନ୍ସି ବସିକିରି ସେଉ ବୁନ୍ଦି ଖାଉଛନ୍ତି। ସ୍କୁଲ ସମୟର ଦୃଶ୍ୟ ସବୁ ମନେ ପଡ଼ିଯାଉଛି। ଇଏ ଆମ ରାଷ୍ଟ୍ର ପର୍ବ,
ହ୍ୟାଲୋ ଏଭ୍ରିୱାନ୍, ଆଉ ଆମେ ବର୍ତ୍ତମାନ ଅଛନ୍ତି ଆମର ଆଉ ଜଣେ ସାର୍ଙ୍କର, ତାଙ୍କର ବି ୟୁଟ୍ୟୁବ ଚ୍ୟାନେଲ ଅଛି। ସାର୍, ଆପଣଙ୍କ ୟୁଟ୍ୟୁବ ଚ୍ୟାନେଲ ନାଁ କ'ଣ କହିଲେ?
ହଁ, ମୋ ନାଁ ପୁରୁଷୋତ୍ତମ ବେହେରା। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି ମେରା ଜମିନ। ଆଉ ମେରା ଜମିନରେ ମୁଁ ବିଭିନ୍ନ ପ୍ରକାରର ୟୁଟ୍ୟୁବ୍ର ଭିଡ଼ିଓ କରିକିନି ଛାଡ଼େ। ଆଜି ବି ମଧ୍ୟ, ଆଜି ହେଉଛି ଆପଣଙ୍କର ଜାନୁଆରୀ 26, 2024 ମସିହା। ବର୍ତ୍ତମାନ ଆମେ ଅଛନ୍ତି, ଠିଆ ହେଉଛି ଆପଣ ବିଜେପି ଓଡ଼ିଶା କାର୍ଯ୍ୟାଳୟରେ ଅଛନ୍ତି। ବର୍ତ୍ତମାନ ଆଜି ଇଣ୍ଡିପେଣ୍ଡେଣ୍ଟ ଡେ ଆମେ ମନେଇଲୁ। ଆଜି ବି ମଧ୍ୟ ମୁଁ ଭିଡ଼ିଓ କରି ଚାଲିଛି।
ସାଧାରଣତନ୍ତ୍ର ଦିବସ। ହଁ,
ଆଜି ଯେଉଁ ସାଧାରଣତନ୍ତ୍ର ଦିବସ, ଯେଉଁଟାକି 1950 ମସିହା 26 ତାରିଖରେ, ଜାନୁଆରୀ 26 ତାରିଖରେ ପାଳନ ହୋଇଥିଲା, ଆଜି ହେଉଛି 75ତମ ସାଧାରଣତନ୍ତ୍ର ଦିବସ। ଏଠି ଆମେ ସମସ୍ତେ ବିଜେପି ଅଫିସରେ ରୁଣ୍ଡ ହେଇକିନି ସମସ୍ତେ ଜାତୀୟ ପତାକାକୁ ସମ୍ମାନ କରିବା ସହିତ ଆପଣ ବାମ ପଟରେ ଦେଖିପାରୁଥିବେ, ଆପଣ ସେଇଟା ଦେଖନ୍ତୁ ଯେ ଶ୍ରୀରାମଚନ୍ଦ୍ରଙ୍କର ପ୍ରତିମୂର୍ତ୍ତି କେମିତି ଦେଖାଯାଉଛି ଏବଂ ତା ସହିତ ଆମର ଯେଉଁ ରାମ ମନ୍ଦିର ଅଛି ତାର ମଧ୍ୟ ପ୍ରତିମୂର୍ତ୍ତି ତିଆରି ହେଇଛି। ତେଣୁ ଆପଣମାନେ ଯେଉଁମାନେ ଦେଖିବାକୁ ଚାହିଁବେ ମୋର ମେରା ଜମିନ, ଆପଣଙ୍କର କେଉଁ ଚ୍ୟାନେଲ୍
ଆମର ପ୍ରିନ୍ସି ଟିଟନ ବ୍ଲଗ୍ସ।
ଆଜ୍ଞା?
ପ୍ରିନ୍ସି ଟିଟନ ବ୍ଲଗ୍ସ।
ହଁ, ପ୍ରିନ୍ସି ଟିଟନ ବ୍ଲଗ ମଧ୍ୟ ଏ ଭଉଣୀଙ୍କର ଅଛି, ତାଙ୍କୁ ମଧ୍ୟ ଆପଣ ଦେଖିପାରିବେ।
ସାର୍, ଗୋଟେ କ୍ୱେଶ୍ଚନ ଥିଲା, ଆପଣଙ୍କର ଏମିତି ସ୍ପେସିଫିକ କିଛି କଣ୍ଟେଣ୍ଟ ଉପରେ ଭିଡ଼ିଓ ଆଣନ୍ତି ନା ଏମିତି ରେଣ୍ଡମ
ନିଶ୍ଚିନ୍ତ
ନାଇଁ, ମୁଁ ସ୍ପେସିଫିକ୍ କଣ୍ଟେଣ୍ଟ କହିଲେ ମୁଁ ଆପଣଙ୍କର ଯେଉଁ ଜିନିଷ ମାନେ ଡେ ଟୁ ଡେ ଜିନିଷ ଘଟୁଛି, ଯାହା ଧର ଲୋକମାନେ କେମିତି ଦୁଃଖରେ ଅଛନ୍ତି, ଆପଣଙ୍କର ସରକାରଙ୍କର ପ୍ରଚାର ହେଉଛି ଗରିବ ହଟିଗଲା ତା ଉପରେ, ପ୍ଲସ୍ ମେଡ଼ିସିନ ଉପରେ କେମିତି ଆପଣ ଆୟୁର୍ବେଦିକ ମେଡ଼ିସିନ ଉପରେ, ତାପରେ
ଡେଲି ଲାଇଫରେ ଯାହା ସବୁ ଘଟୁଛି?
ସାର୍।
ତ ମନ୍ଦିର, ସୋସିଆଲ ଇସ୍ୟୁ ପ୍ଲସ୍ ମନ୍ଦିର, ଷ୍ଟେସନ, ଏସବୁ ଯେଉଁଟାକି ଆପଣଙ୍କର ମାନେ
ମୋଷ୍ଟଲି ସୋସିଆଲ ଇସ୍ୟୁଜ ଉପରେ। ଆଜ୍ଞା,
ଆମର ବି ସେମ୍,
ହଁ, ଯେଉଁଟାକି ଆପଣମାନେ ଲୋକମାନେ ଉପକୃତ ହେଇପାରିବେ। ଆମର ଚ୍ୟାନେଲରେ କ'ଣ ହେବ ସେଇଟା କଥା ନାହିଁ, ଯେଉଁଟା ଇନଫର୍ମେଟିଭ ଜିନିଷ ମୁଁ ମୋ ଭିଡ଼ିଓରେ ଛାଡ଼େ।
ବହୁତ ବଢ଼ିଆ ସାର୍।
ମାନେ କିଛି ଆମ ତରଫରୁ କିଛି ଯଦି ଲୋକ ଜାଣିପାରୁଛନ୍ତି, କିଛି ଇନଫର୍ମେସନ ପାଉଛନ୍ତି, ତାହେଲେ ସେଇଟା ବହୁତ ଖୁସିର କଥା ଆଉ ବହୁତ ଭଲ ଲାଗିଲା। ଆପଣ ସେତେବେଳେ ସୁଟିଂ କରିଥିଲେ, ମୁଁ ଦେଖିଲି, ମୋତେ ବହୁତ ଖୁସି ଲାଗିଲା। କାହିଁକି କହିଲେ ଆମେ ବି ନୂଆ ଚ୍ୟାନେଲ କରୁଛୁ, ଇଏ ଟିକେ ସାୟ ଫିଲ୍ କରୁଛନ୍ତି।
ଆଜ୍ଞା।
ମୁଁ କହିଲି ଦେଖ ଅଙ୍କଲ କେତେ ସ୍ମାର୍ଟ ହେଇକି କେତେ ଭଲସେ ପୁରା ଫ୍ଲୁଏଣ୍ଟ କରିକି ବ୍ଲଗ କରୁଛନ୍ତି, ଆମେ ତ ୟଙ୍ଗ ଜେନେରେସନ, ଆମେ ଯଦି ଲାଜ କରିବା ତାହେଲେ ଆଗକୁ ବଢିବା କେମିତି?
ଆଜ୍ଞା।
ସେ
ସାର୍,
ନାଇଁ,
କଥା ମୁଁ ତାଙ୍କୁ କହିଲି।
ସାଧାରଣତନ୍ତ୍ର ଦିବସ ଉପଲକ୍ଷେ କିଛି କହିବା ପାଇଁ ଚାହିଁବେ ଯୁବପିଢ଼ିଙ୍କୁ?
ହଁ, ମୁଁ କହିବା କଥା କ'ଣ, ଆମର ଯଦିଓ 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ହେଲା, କିନ୍ତୁ ଆମେ ମାନେ ଆମର ଡକ୍ଟର ବି ଆର୍ ଆମ୍ବେଦକର ଯିଏ ଅଛନ୍ତି, ଯିଏ ଜଣେ ହେଉଛନ୍ତି ଆପଣଙ୍କର ସାମ୍ବିଧାନିକ ଏକ୍ସପର୍ଟ, ସେ ସବୁ ଦେଶ ବୁଲି ଏବଂ ସବୁ ଦେଶରୁ ଏଇ ଯେଉଁ 3 ବର୍ଷ ଭିତରେ 1947ରୁ 1950 ମସିହା 26 ତାରିଖ ଜାନୁଆରୀ ପର୍ଯ୍ୟନ୍ତ ସିଏ ଯେଉଁ 3 ବର୍ଷ ଭିତରେ ବୁଲିକିନି ସବୁ ବହୁତ ଜିନିଷ ସଂଗ୍ରହ କଲେ, କେମିତି ଆମର ସମ୍ବିଧାନଟା ଆମକୁ ମାନେ ଭାରତୀୟଙ୍କୁ ଭାରତୀୟଙ୍କ ହିସାବରେ ନେଇପାରିବ, ହଁ, ଖାପ ଖୁଆଇଲା ବେଳେ ତିଆରି କଲେ, ତାଙ୍କୁ ବହୁତ ଧନ୍ୟବାଦ।
ଆମର ଜନକ ଖାପ ଖୁଆଇଲା ଭଳିଆ।
ଏବଂ ସେ ତାଙ୍କର ସେଇଭଳି ସୁପର ବ୍ରେନ୍ ଥିଲା ବୋଲି ସେ କଲେ, ନହେଲେ କରି କେହି କରିପାରିବେ ନାହିଁ। ତେଣୁ ସେ ଦୃଷ୍ଟିରୁ ଆଜିও ଯଦି ଆମେ ସମସ୍ତେ ମାନେ ଗଣତନ୍ତ୍ର ଦିବସ ପାଳନ କରୁଛନ୍ତି, କିନ୍ତୁ ଶ୍ରେୟ ଯାଉଛି କେବଳ ସେଇ ଡକ୍ଟର ବି ଆର୍ ଆମ୍ବେଦକରକୁ।
ହଁ,
କାରଣ ସିଏ ଆଜି ଯଦି ସମ୍ବିଧାନ ଲେଖିନଥାନ୍ତେ, ଆଜି ଆମେ ସେମିତି ହଡ଼ଗଡ଼େଇ ହେଇକିନି ଆମେ ଚାଲିଥାନ୍ତେ। ତେଣୁ ତାଙ୍କର ସମ୍ବିଧାନ ଯୋଗୁଁ ଆମେ ଶୃଙ୍ଖଳିତ ହେଇଛନ୍ତି।
ଆଜି ଯଦି ଆମେ ଏମିତି
ଆମ ଦେଶର କେମିତି ଭବିଷ୍ୟତ ମାନେ ଉଜ୍ଜଳ ହେବ ଏବଂ ତା ସହିତ ଆମେ ପ୍ରତିବର୍ଷ ମଧ୍ୟ ତାର ଇଏ କରୁଛନ୍ତି, ଆମେଣ୍ଡମେଣ୍ଟ ମଧ୍ୟ କରୁଛନ୍ତି। ତେଣୁ ତାଙ୍କୁ ଶ୍ରେୟ ଯାଉଛି। ତା ବ୍ୟତୀତ ଯେଉଁମାନେ ସବୁ ପ୍ରଧାନମନ୍ତ୍ରୀ ହେଇଛନ୍ତି, ସେମାନେ ମଧ୍ୟ ଆମ ଭାରତର ଉନ୍ନତି ପାଇଁ ବହୁତ ଚେଷ୍ଟିତ ଅଛନ୍ତି। ଆଉ ମୁଁ ଆଶା କରି ଶକ୍ତିଶାଳୀ ନୁହଁ ଏବଂ ପ୍ରତ୍ୟେକ ଜନତା ଯେମିତି ଦୁଃଖରେ ନ ରହିବେ, ମାନେ ଭୋକରେ କାଳାତିପାତ ନ କରିବେ। ଏ ଯେଉଁ ପେପରରେ ବା ଆପଣ ୟୁଟ୍ୟୁବରେ, ଆପଣ ମିଡ଼ିଆରେ ଯେଉଁ ଆସୁଛି ଯେ ଆମର ଭାରତ ସୁଧୁରିଲା, ଆଜ୍ଞା କିଛି ସୁଧୁରୁନି। ଆଉ ଭାରତୀୟମାନଙ୍କୁ କହିବି, ସେମାନେ କେମିତି ଦେଶର ଉନ୍ନତି ହେବ ସେ ପ୍ରତି ଚେଷ୍ଟିତ ହେବେ ଏବଂ ତାଙ୍କର ଫ୍ୟାମିଲି, ତାଙ୍କ ପରିବାରକୁ ନେଇ ଏ ହେଲେ ଆମର ଭାରତ ଉପରକୁ ଯାଇପାରିବ ବା ଆମେ ଏକ ନମ୍ବର ଦେଶ ହେଇପାରିବା।
ଧନ୍ୟବାଦ।
ରହିଲି, ଜୟ ଜୟ
Thank you, thank you sir.
ଆମ ରିଟର୍ନ ଚ୍ୟାନେଲ ତରଫରୁ ବି ଆମର ଯେଉଁ ସମ୍ବିଧାନର ଜନକ ଅଛନ୍ତି, ଆମର ମାନନୀୟ ମାନେ ପୂଜ୍ୟ ଡକ୍ଟର ଭୀମରାଓ ଆମ୍ବେଦକର, ତାଙ୍କୁ ମୋର ମଧ୍ୟ ଶତ ଶତ ନମନ ଏବଂ ଧନ୍ୟବାଦ ଯେ ତାଙ୍କର ଅବଦାନ ଯେ ଆମେ ଆଜି ଏଇଠି ଏଇ ରାସ୍ତା ଉପରେ ନିର୍ଭୟ ସହିତ ଆମେ ଛିଡ଼ା ହେଇଛେ।
ଜଗନ୍ନାଥ।
କାହିଁକିନା ବହୁତ ଦେଶ ଏମିତି ଅଛନ୍ତି ଯେଉଁଠି ଲୋକଙ୍କର ଜୀବନ ପ୍ରତି ସଦାସର୍ବଦା ଭୟ ରହିଥାଏ, ସେମାନେ ଘରୁ ବି ବାହାରିବାକୁ ବି କଷ୍ଟକର ହେଇଯାଏ। ତ ଭାରତବର୍ଷ ଭଳିଆ ଦେଶରେ ଆମେ ଜନ୍ମ ନେଇକି ଏତେ ଭଲ ଦେଶ, ଆମର ଶୃଙ୍ଖଳିତ ଦେଶ, ସେଥିପାଇଁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଉ ଆମର ସବୁ ସ୍ୱାଧୀନତା ସଂଗ୍ରାମୀ ଓ ବୀର ସୈନ୍ୟମାନେ ଯେଉଁମାନେ ଆମକୁ ସ୍ୱାଧୀନତା ଦାନ କରିଛନ୍ତି, ପ୍ରଦାନ କରିଛନ୍ତି, ସେମାନଙ୍କୁ ମଧ୍ୟ ମୋର ବହୁତ ବହୁତ ଧନ୍ୟବାଦ ଏବଂ ବହୁତ ବହୁତ ଶ୍ରଦ୍ଧା ଏବଂ ଭକ୍ତି। ଆଉ ଜୟ ହିନ୍ଦ,
ହଁ, ଜୟ ଜଗନ୍ନାଥ, ଜୟ ହିନ୍ଦ, ଭାରତ ମାତା କି।
ଜୟ।
ଜୟ।